ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ସମସ୍ତଙ୍କୁ welcome. ମୁଁ ଗୋଟେ ଭଲ ଇଣ୍ଟରେଷ୍ଟିଂ ଜାଗା ଦେଖାଉଛି, ଚାଲନ୍ତୁ ଯିବା ଦେଖିବା। ଦେଖିପାରୁଥିବେ, ଡଙ୍ଗା ଦେଖିକି ତ ବୁଝିସାରିବଣି ମୁଁ କେଉଁଠିକି ଆସିଛି। ଆଉ ଚାଲନ୍ତୁ ଯିବା ଦେଖିବା। ସେଠି ପହଞ୍ଚିଲେ ପରେ ଦେଖିବେ କ'ଣ ସବୁ ହେଉଛି ଆଉ କ'ଣ ସବୁ ମାଛ ଅଛି, କ'ଣ ନାହିଁ। ସାଙ୍ଗମାନେ ଦେଖନ୍ତୁ, ଏସବୁ ରହିଲା ଡଙ୍ଗା ଆଉ ସବୁ ଜାଲ। ଦେଖନ୍ତୁ, ଢେଉ ଗୁଡ଼ାକ ଆସିକିରି ସବୁ ଅଳିଆ ଯେତେ ଅଛି ସବୁ ଆସି ଉପରେ ପୁରା ଲଗେଇ ଦେଇଛି ଢେଉ ଆସିକିରି। ଆଉ ଦେଖନ୍ତୁ, ଯେଉଁ ଡଙ୍ଗା ଆସିକି ଗୋଟେ, ଦୁଇଟା, ତିନିଟା ଲାଗିଛି। ଆଉ ଦେଖନ୍ତୁ, ମୁଁ କରି ଦେଖନ୍ତୁ ଟିକେ ଭିତରୁ କେତେ ଡଙ୍ଗା ପୁରା ଆସୁଛି। ଦେଖନ୍ତୁ, ସେପଟୁ ଆଗ ଆଡ଼ୁ ପୁରା ସବୁ ଡଙ୍ଗା ଆସୁଛି। ଆଉ ଟାଇମ୍ ଆସିକି ହେଲେଣି 3ଟା, 3:30। ଆଗରେ ଦେଖନ୍ତୁ, ସେପଟେ ଯେଉଁ ଗହଳି ଅଛି, ସେପଟେ ପ୍ରବଳ ବେପାରୀ ସବୁ ଅଛନ୍ତି। ଏଇଠୁ ପୁରା ଡାଇରେକ୍ଟ ମାଛ ନେଉଛନ୍ତି। ଚାଲନ୍ତୁ ଯିବା ପାଖକୁ, କ'ଣ କ'ଣ ମାଛ ଅଛି ସବୁ ଦେଖିବା। ଦେଖନ୍ତୁ, ମସ୍ତ ମସ୍ତ ମାଛ ପୁରା ଅଛି। ଏଇଟା ଦେଖନ୍ତୁ କି ମାଛ ଗୋଟେ, କଣି ମାଛ। କଣି ମାଛ ଏଇଟା ଦେଖନ୍ତୁ, କଣି ମାଛ। ଆଉ ଇଏ ମାଉସୀଙ୍କ ପାଖରେ ଏଇଟା ନାଙ୍ଗୁଡ଼ ମାଛ ସବୁ ଅଛି। କେତେ ପ୍ରକାର ମାଛ ସବୁ ଅଛି। ଏ ଦେଖନ୍ତୁ, ଗୋଟେ, ଦୁଇଟା, ତିନିଟା ଡଙ୍ଗା ସବୁ ଆସିକି ଲାଗିଛି ଆଉ ମସ୍ତ ଲାଗୁଛି। ଗୋଟେ, ଦୁଇ, ତିନିଟା ଡଙ୍ଗା ଆସିକି ଲାଗିଥିଲା, ବହୁ ମାଛ ଅଛନ୍ତି ସେଥିରେ। ସେତେ ଭଲ ମାଛ ନାହିଁ। ଆଉ ଆଗକୁ ଚାଲନ୍ତୁ ଯିବା, ଦେଖିବା। ଆଗରେ ଆହୁରି ବଢ଼ିଆ ମାଛ ସବୁ ଲାଗିଥିବ, ଦେଖିକି ବୁଲିକି ଆସିବା। ଆଉ ଚାଲନ୍ତୁ ଯିବା ଆଗକୁ ଦେଖିବା, ଚଲ। ସାଙ୍ଗମାନେ, ଏଗୁଡ଼ା ସବୁ କେମିତି ଆସୁଛି ଦେଖନ୍ତୁ। ଏ ସବୁ ରାତିରୁ ଯାଇଥିଲେ ନା, ଯେଉଁ ଡଙ୍ଗା ମାନେ ଦେଖୁଛନ୍ତି, ଦେଖନ୍ତୁ, ତାର ସବୁ ଆସୁଛନ୍ତି। ସବୁ ରାତିରୁ ସବୁ ଡଙ୍ଗାର ଯାଇଥିଲା ହେଲା। ରାତି ସାରା ସବୁ ମାଛ ଧରିକିରି ଏବେ ସବୁ ଫେରୁଛନ୍ତି। ଏ ଦେଖନ୍ତୁ, ଏଠି ଗୋଟେ ଡଙ୍ଗା ଆସି ପୁରା କୂଳରେ ପୁରା ଲାଗିଗଲେଣି, ପୁରା କୂଳରେ ଲାଗିଗଲେଣି। ଆଉ ଦେଖିପାରୁଥିବେ, ପୁରା କୂଳରେ ଆସିକି ଡଙ୍ଗା ପୁରା ଲାଗିଯାଇଛି। ଏବେ ତା ଦେହରୁ ମାଛ ସବୁ ଆସିବ। ଆହୁରି ସେପଟେ ବି କେତେ ମାଛ ପୁରା ଖାଲି ହେଉଛି। ଆଉ ଦେଖନ୍ତୁ, ଉପର ଆଡ଼େ ବି ଡଙ୍ଗା କେତେ ଲାଗିଛି, ସବୁ ଚାରିପଟେ ଡଙ୍ଗା ସବୁ ଲାଗିଛି। ଆମେ ଚାଲନ୍ତୁ ଆଉ ଟିକେ ଆଗକୁ ଆଗକୁ ଯିବା। ଆଗକୁ ଆଗକୁ ଗଲେ ଦେଖିବା ଆହୁରି କେତେ ମାଛ ସବୁ, କ'ଣ କ'ଣ ମାଛ ଆସିଛି, କ'ଣ ନାହିଁ ସବୁ ଦେଖିବେ। ଆଉ ଏଠି ସବୁ ଡଙ୍ଗାକୁ ଅପେକ୍ଷା କରିକି ବସିଛନ୍ତି, ମାଉସୀମାନେ ସବୁ ବସିଛନ୍ତି। ଦେଖନ୍ତୁ, ତାଙ୍କ ଡଙ୍ଗା ଏବେ ଆସୁଛି, ଆସିଲା ପରେ ଏମାନେ ସବୁ ମାଛ କାଢ଼ିବେ। ଆଉ ଦେଖିପାରୁଥିବେ, ଏଇଠି ଗୋଟେ ଡଙ୍ଗା ଆସିକି ଆଗରୁ ପୁରା ଲାଗିଯାଇଛି ହେଲା। ଦେଖନ୍ତୁ, ଦେଖିପାରୁଥିବେ, ଏଠି ଭାଇ ଆମର ଜାଲ ପୁରା ଝାଡ଼ି ଝାଡ଼ିକା ପାଣିରେ ଧୋଇ ନେଇକି ଉଠେଇକି ଆଣୁଛନ୍ତି। ଇଏ ଗୋଟେ ମାଛ ଅଛି, ଗୋଟେ ଛୋଟ ଛୋଟ ମାଛ ଗୁରା, କି ମାଛ, ଚାନ୍ଦି ସବୁ ମିକ୍ସ ମାଛ। ଏଇଟା ମିକ୍ସ ମାଛ ଗୁରା ସବୁ ଅଛି ଏଠି। ଗୋଟେ ସେପଟେ ଦେଖନ୍ତୁ, ଏଇଟା ଗୋଟେ କି ଚୁଙ୍ଗୁଡ଼ି ପୁରା। ଏଇଟା ଚୁଙ୍ଗୁଡ଼ି ନା ଚୁଙ୍ଗୁଡ଼ି? ଏଇଟା ଦେଖନ୍ତୁ, ଏଇଟା ସମୁଦ୍ର ଚୁଙ୍ଗୁଡ଼ିଟା ଦେଖନ୍ତୁ, କୋଉ ଟାଇପ୍ର ହେଇଛି, ପୁରା ମସ୍ତ ଚୁଙ୍ଗୁଡ଼ିଟା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦେଖୁଛନ୍ତି ଚୁଙ୍ଗୁଡ଼ି ପୁରା। ଆଉ କେଜି କେତେ ଆସିବ? 200। ଆଚ୍ଛା, ବଜାରରେ ବିକ୍ରି ହେଲେ ଆଉ ଅଧିକା ଟିକେ ଲାଗିବ ନାଇଁ? ଏତେ ସାଇଜ୍ ଚୁଙ୍ଗୁଡ଼ି ପୁରା ମସ୍ତ ହେଇଛି। ଏପଟେ ବି ଡଙ୍ଗା ଆସିକି ଲାଗିଛି ସବୁ। ଏବେ ସବୁ ଡଙ୍ଗା ଆସିକି ଲାଗିକିରି ମାଛ ଫାଛ ସବୁ ଗଲାଣି। ସେପାଟେ ଚାଲନ୍ତୁ ଦେଖି, ପୁରା କଣି ଟାଇପ୍ର ଗୋଟେ ମାଛ ଆସିଛି। ଦେଖନ୍ତୁ, ଚାଲ ଦେଖିବା। ବଡ଼ ବଡ଼ ମାଛ ଗୁରା, ପୁରା କଣି ଟାଇପ୍ର ମାଛ ଗୁରା ଆସିଛି। ଆଉ ଦେଖନ୍ତୁ, ଚାଲ, କଣି ମାଛ ଏ ଦେଖନ୍ତୁ, ପୁରା ମାଛ ଗୁରା ବଡ଼ ବଡ଼ ମାଛ ଗୁରା, କଣି ମାଛ ଗୁରା ନେଇ। ଇଏ ଗୋଟେ କେଉଁ ଟାଇପ୍ର ମାଛ ଦେଖନ୍ତୁ, ପୁରା ସୁତିରେ ଧରା ହେଇଛି ଏଗୁରା ସବୁ। ଭାଇ, ଏଗୁରା ସିଙ୍ଗଲ ପିସ୍ ବିକ୍ରି? ଏରା ସିଙ୍ଗଲ ପିସ୍ ବିକ୍ରି? ଏକ ପିସ୍ कितना? 500। और ये की ମାଛ ये ଭାୟା? ये कौन की ମାଛ ଇଏ? ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ମସ୍ତ ମାଛ ହେଇଛି। ନମ୍ବର ନମ୍ବର ସୁତିରେ ଧରା ହେଇଯିବ। ଆଉ ଦେଖନ୍ତୁ, ଦୂରରୁ ଟିକେ ଦେଖନ୍ତୁ, ପୁରା ଭାଇ ଆମର ସାଇଜ୍ କରି ଆଣିକି ଛଉଛନ୍ତି। ଦେଖନ୍ତୁ, ମସ୍ତ ଲାଗୁଛି। ଦେଖନ୍ତୁ, ପୁରା ଲମ୍ବା ଲମ୍ବା, ପୁରା ସାପ ଟାଇପ୍ର ହେଇଛି ମାଛ ଗୁରା। ଦେଖନ୍ତୁ, ପୁରା ଲମ୍ବା। ଏପଟେ ଦେଖନ୍ତୁ, ସବୁ ଡଙ୍ଗା ଫଙ୍ଗା ଆସୁଛି, ସବୁ ଚାରିପଟ ଗୁଡ଼ାକ ଆସୁଛି। ଏପଟେ ଦେଖନ୍ତୁ, ଆମର ଗୋଟେ ଭାଇ ଆସିକି ପୁରା ଡଙ୍ଗା ଫଙ୍ଗା ତାଙ୍କର ଆସିଲେଣି। ଦେଖନ୍ତୁ, ଏ ଯେଉଁ ପାଣିଟା ହେଉଛି ନା, ଢେଉରେ ଚାଲି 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 ପୁରା ଆସିବ ଆଗକୁ ହେଲା। ଦେଖନ୍ତୁ, ଆଉ ସବୁ ଆଗକୁ ଦେଖନ୍ତୁ କେତେ ଡଙ୍ଗା ସବୁ ସେପଟେ ଆସିଛି। ସବୁ ସରିଲାଣି, ପ୍ରାୟତଃ ସବୁ ସରିଗଲାଣି। ଏ ଭାଇଙ୍କର ଡଙ୍ଗାଟା ଆମର ଏବେ ଆସିଛି ପୁରା। ଆଉ ଦେଖନ୍ତୁ, ପୁରା ମସ୍ତ ଲାଗୁଛି ପୁରା ବୁଲିକି।
ଦେଖନ୍ତୁ ସାଙ୍ଗମାନେ, ଏଇଠି ସବୁ ଥୋଇଛନ୍ତି କେଉଁ ଟାଇପ୍ର ବଡ଼ ବଡ଼ ମାଛ ପୁରା। କେତେ ମାଛ ଦେଖନ୍ତୁ ଏରା ସବୁ, କେତେ ବଡ଼ ବଡ଼ ମାଛ ଦେଖନ୍ତୁ ସାଙ୍ଗମାନେ। ଏଆଡ଼େ କି ମାଛ, ବଡ଼ ମାଛ ଗୁରା, ବଡ଼ ବଡ଼ ମାଛ ଗୁରା ସବୁ ଅଛି ସେ ମାଛ ଗୁରା। ଆଉ ଏଇଟା କି ମାଛ ଦେଖନ୍ତୁ, ଏ ପୁରା ଦେଖୁଛନ୍ତି ନା, ପୁରା ଇଲିଶ, ଇଲିଶ ଏଇଟା ହେଲା। ଆ କେଜି 400-500 ଟଙ୍କା ଥିବ ଇଲିଶ। ଦେଖନ୍ତୁ, ଏଇଟା ଗୋଟେ ମାଛ, ଏଟା ବଢ଼ିଆ ମାଛ ପୁରା ହେଇଛି ଦେଖନ୍ତୁ। ଏପଟେ ବି ଗୋଟେ ଚୁଙ୍ଗୁଡ଼ି, ଗୋଟେ ପାଖରେ ଚୁଙ୍ଗୁଡ଼ି ଅଛି ଦେଖନ୍ତୁ। ଏଇଟା ଗୋଟେ ପାଖରେ ଚୁଙ୍ଗୁଡ଼ି ଦେଖିଥିଲେ, ଇଏ ବି ଗୋଟେ ପାଖରେ ଚୁଙ୍ଗୁଡ଼ି। ଏ କେଜି କେତେ? କେଜି କେତେ ନା କେଜି? 200, 200, 200 କେଜି ନା ନେବା। ମୁଁ ଟିକେ ଦେଖୁଛି ଆଉ ଟିକେ। ବଢ଼ିଆ ଚୁଙ୍ଗୁଡ଼ି ହେଇଛି ଭାଇନା ଆମର ପୁରା ସୁତି ଫୁତି ଭାଇ ପୁରା ବନଉଛନ୍ତି କେମିତି ଭାଇନା। ମାନେ ଏ ଜାଲ ସୁତିରେ ଜାଲ ତିଆରି ହେଉଛି। ହଁ, ଆପଣ ନିଜେ ଜାଲ ତିଆରି କରନ୍ତି? ଦେଖନ୍ତୁ, ପୁରା ଜାଲ ପୁରା ମଉସା ଆମର ନିଜେ ପୁରା ବୁଣିକି ଏଟାକୁ ତିଆରି କରୁଛନ୍ତି ଜାଲରେ ସୁତି ପୁରା, ଜାଲରେ ସୁତି ପୁରା ବନଉଛନ୍ତି ଜାଲରେ। ତାପରେ ପୁରା ଜାଲ ରେଡ଼ି ହେଇଗଲା ପରେ ଯାଉଛି ସମୁଦ୍ରକୁ। ଭାଇନା ସବୁ କେମିତି ଜାଲ ପୁରା ବନଉଛନ୍ତି ସୁତିରେ। ଏବାରେ ଦେଖନ୍ତୁ, ରହିଲା ମାଛ ପୁରା କଣି ଟାଇପ୍ର ମାଛ, ପୁରା ବଡ଼ ବଡ଼ ମାଛ। ଗୋଟେ ଡଙ୍ଗା ଆସୁଛି ଦେଖୁଛନ୍ତି, ସେପଟେ ଗୋଟେ ଡଙ୍ଗା ପୁରା ଆସୁଛି। ଏବେ ଖାଲି ହେବ ତା ଦେହରେ ମାଛଟା ବଡ଼ ପୁରା ଆସୁଛି। ଏବେ ଭାଇମାନେ ସବୁ ଜାଲ ପୁରା ବୁଣାବୁଣି କରିବାରେ କାମରେ ପୁରା ବ୍ୟସ୍ତ ଅଛନ୍ତି। ଆଉ ସେଠି ପୁରା ଟିକେ ଗହଳି ଅଛି, ସେଠି ମାଛ ଗୁରା କିଛି ଅଛି। ଏବେ ଡଙ୍ଗାରୁ ଖାଲି ହେଇଛି ନା, ଦୁଇଟା ଡଙ୍ଗା ଯେଉଁ ଦେଖୁଥିଲି ଲାଗିଥିଲା, ସେ ଡଙ୍ଗାରୁ ସବୁ ଖାଲି ହେଇଛି। ସେ ମାଛ ଗୁରା ସବୁ ସେଠି ଖାଲି ହେଇଛି, ନେବା ପାଇଁ ସବୁ ବେପାରୀ ସବୁ ଆସିକି ଚାରିପଟ ପୁରା ଅଛନ୍ତି। ହେଲା, ଦେଖିପାରୁଥିବେ। ଏଇଟା ହେଉଛି ଆମ ଚନ୍ଦ୍ର ଡଙ୍ଗାଟା, ଆପଣମାନେ ଦେଖିଦିଅନ୍ତୁ କେମିତି ହେଇଛି। ଦେଖନ୍ତୁ ଡଙ୍ଗାଟା କେମିତି ପୁରା ଦୌଡ଼ ପୁରା ସବୁ ସେଟ୍ ହେଇକି ଯାଇ। ଦେଖନ୍ତୁ ପୁରା ଡଙ୍ଗାଟା କେଉଁ ଟାଇପ୍ର ହେଇଛି। ହଁ, ତା ଭିତରେ ସବୁ ମାଛ ସବୁ ଅଧିକା ଲୋଡ଼ ହେଇଗଲା ପରେ ଆ ଭିତରେ ସବୁ ରଖିବା ପାଇଁ ଜାଗାଟା ଅଛି ଡଙ୍ଗାରେ। ଦେଖନ୍ତୁ, ଏଇଟା ବି ଡଙ୍ଗା ସେଠୁ ସେପଟେ ଗୋଟେ ଭାଇ ଗୋଟେ ବଢ଼ିଆ ଡଙ୍ଗା ଗୋଟେ ଅଛି। ଏପଟେ ବି ଦେଖନ୍ତୁ ଭାଇ ଆମର ବେଲ୍ଟ ଆଙ୍କର ଆସିକି ଲାଗି ଯାଇଛି। ଦେଖନ୍ତୁ, ହଁ, ଆଇଲା ଆଇଲା, ଇଏ ଆସିଗଲା। ଆଉ ଢେଉ ପାଣିଟା ଆସିକି ଓଦା କରିଦେଲା। ଢେଉ ଗୋଟେ ପଳେଇଲା, ବଡ଼ ଢେଉଟା ନା, ପୁରା ଡଙ୍ଗା ଭିଡ଼ି ହେଲା। ଦେଖନ୍ତୁ, ପୁରା ଓଦା କରିଦେଲା। ହଁ, ବଡ଼ ବଡ଼ ମାଛ ଗୁରା ସବୁ ଆସୁଛି। ଏରା ଯେଉଁ ଖାଲି ଖାଲି ହେଇଥିଲା ସବୁ, ଯେଉଁ କଣି ଟାଇପ୍ର ମାଛ ଗୁରା ପୁରା। ହଁ, ଦେଖନ୍ତୁ କେତେ ସୁନ୍ଦର ମାଛ ଗୁରା ସବୁ ହେଇଛି, ପୁରା ବଡ଼ ବଡ଼ ମାଛ ଭାଇନା ଆମର ଆଣୁଛନ୍ତି। ଦେଖନ୍ତୁ ପୁରା କେତେ ମାଛ। ଆରେ ଦେଖନ୍ତୁ ମାଛ ଟିକେ ଦେଖନ୍ତୁ, ଦେଖନ୍ତୁ ନା ପୁରା କେମିତି ପୁରା ହେଇଛି, ପୁରା ଲମ୍ବା ଲମ୍ବା, ପୁରା ବଡ଼ ବଡ଼ ମାଛ। ଦେଖନ୍ତୁ, ଆହୁରି ବି ଭାଇନା ଆମର ସବୁ ଆଣିକି ଅଛି, ପୁରା ବଡ଼ ବଡ଼ ଲମ୍ବା ଲମ୍ବା ମାଛ ଗୁରା ସବୁ ଆଣିକି ଆସୁଛନ୍ତି ସବୁ। ସାଙ୍ଗମାନେ, ଗୋଟେ ଛୋଟିଆ ଭିଡ଼ିଓ ଗୋଟେ ବନେଇଥିଲି, ଆଉ ଯେହେତୁ ଆସିଥିଲି ଏଥର ଟିକେ ଭିଡ଼ିଓ ଟିକେ ବନେଇଦେବା, ଆପଣମାନେ ଟିକେ ଦେଖିଦେବେ। ଆଉ ଦେଖିଲେ ତ କ'ଣ କେମିତି ଥିଲା ମାଛ କ'ଣ କେମିତି ଆସିଥିଲା। ଆଜି ଅବଶ୍ୟ ବେଶୀ କିଛି ମାଛ ଆସିନି, ଯେତିକି ଆସିଥିବ ମୁଁ ଆସିବା ଆଗରୁ ସବୁ ବିକ୍ରି ହେଇଗଲାଣି, ମାନେ ବେପାରୀମାନେ ଆସିକି ସବୁ ନେଇଗଲେଣି। ଆଉ ସେତେ ମାଛ ନାହିଁ। ପୁରା ସେ ଲମ୍ବା ଲମ୍ବା ମାଛ ଗୁରା କ'ଣ ଗୁରା ଥିଲା, ଯେଉଁ କଣି ଟାଇପ୍ର ମାଛ ଗୁରା ଥିଲେ, ବଡ଼ ବଡ଼ କଣି ଟାଇପ୍ର ଲମ୍ବା ଲମ୍ବା ମାଛ ଗୁରା, ସେଇ ମାଛ ଗୁରା କେବଳ ଥିଲା, ଆଉ କେଉଁ ମାଛ ବିଶେଷ ନଥିଲା। ଆଉ ବେପାରୀମାନେ ଆସିକି ବହୁତ ଆଗରୁ ନେଇକି ପଳେଇଲେଣି। ଆଉ ଏବେ ବି ଦେଖନ୍ତୁ ଆସିକି ଗୋଟେ ଗୋଟେ ଡଙ୍ଗା ସବୁ ଲାଗୁଛି। ଦେଖନ୍ତୁ, ଟାଇମ୍ ଆସି 4ଟା ପାଖାପାଖି ହେଇଗଲା ନା, ସବୁ 1:30 2ଟାରୁ, 1:30, ଠିକ୍ 1:30 2ଟା ବେଳକୁ ସବୁ ଡଙ୍ଗା ଆସିକି ପ୍ରାୟ ଲାଗିଯାଏ। ଆଉ ସବୁ ବେପାରୀ ଆସିକି ଏଇଠି ସବୁ ମାଛ ସବୁ ନେଇଯାଆନ୍ତି, ଯେଉଁମାନେ ନେଇକି ମାନେ ଯେଉଁ ଗାଁ ଗହଳି ବେପାର କରନ୍ତି ଆଉ ଛୋଟ ଛୋଟ ମାର୍କେଟରେ ଯେଉଁ ବସିକି ବେପାର କରନ୍ତି, ସେମାନେ ଏଇଠୁ ସବୁ ଆସିକି ନିଅନ୍ତି। ହେଲା, ଏମିତି କିଛି ଥିଲା। ଆଉ ସାଙ୍ଗମାନେ, ଭିଡ଼ିଓଟା ଯଦି ଟିକେ ବି ଭଲ ଲାଗିଥିବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଭୁଲିବନି। ଆଉ ଦେଖନ୍ତୁ, ଏ ଡଙ୍ଗାଟା ବୋଧେ ସାୟଦ ଭଲ ନାହିଁ, ଖରାପ ହେଇଯାଇଛି, ମାନେ ଭାଙ୍ଗି ରୁଜି ଯାଇଛି। ଏ ଡଙ୍ଗାଟା ଉପରେ ପୁରା ଆସିକି ପଡ଼ିଛି। ଆଉ ଦେଖନ୍ତୁ, କେତେ ସବୁ ଜାଲ ସବୁ ପୁରା ବନ୍ଧା ହେଇକିରି ସବୁ ଏରା ଥୁଆ ହେଇଛି ସବୁ। ରାତିରେ ଗଲାବେଳେ ସବୁ କାମରେ ସବୁ ଲାଗିବ। ଏସବୁ ଜାଲ ପୁରା କେତେ ପୁରା ଜାଲ ପୁରା ବନ୍ଧା ହେଇକି ଥୁଆ ହେଇଛି ନା, ଏରା ସବୁ ଜାଲରେ ଗଲାବେଳେ ପୁରା କାମରେ ଲାଗିବ। ଦେଖନ୍ତୁ କେତେ ସାରା ଜାଲ ସବୁ ଥୁଆ ହେଇଛି ଏରା, କେତେ ସାରା ଜାଲ ପୁରା। ପ୍ୟାଣ୍ଟଟା ପୁରା ବାଲି ହେଇଗଲା, ଢେଉଟା ଯେହେତୁ ଆଇଲାରି ଓଦା ହେଇଗଲା। ପ୍ୟାଣ୍ଟଟାକୁ ଟିକେ ଟେକିଦେବା ହେଲା। ଜିନିଷ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଏରା ଯେଉଁ ବନ୍ଧା ହେଇଛି ଦେଖିପାରୁଥିବେ। ଏ ପୁରା ଯେଉଁ ରଡ଼ଟା ବନ୍ଧା ହେଇଛି ନା, ଯେଉଁ ଡଙ୍ଗା ଆସିବ, ଏ ଯେଉଁ ଆ ଦେହରେ ବାନ୍ଧିକିରି ସୁଦୁଲା ଡଙ୍ଗା ବାନ୍ଧିକି ରସିଟାକୁ ଆସ୍ତେ ଆସ୍ତେ ଭିଡ଼ିବେ, ଭିଡ଼ିଲେ ଏଇଟା ଘୁରେଇ ହେଇଯିବ, ଡଙ୍ଗା ପୁରା ଉପରୁ ଟେକି ହେଇ ଆସିବ। ସବୁ ପୁରା ଅଛି। ଏ ଲାଇନ୍ଟା ଦେଖି ପୁରା ଏଇଭଳିଆ ସବୁ ସିଷ୍ଟମ୍ ପୁରା ଲାଗିଛି ବସିଛି। ଏ ଭାଇମାନେ ସବୁ ଏଠି ଜାଲ ଫାଲ ପୁରା ବୁଣାବୁଣି କରୁଛନ୍ତି ପୁରା ମସ୍ତ। କେମିତିଆ କୁଡ଼ିଆ ପୁରା ଗୋଟେ ଗୋଟେ କରିକି ରଖିଛନ୍ତି। ହଁ, ଦେଖନ୍ତୁ ପୁରା କୁଡ଼ିଆ ସବୁ ହେଇଛି, ମସ୍ତ ଲାଗୁଛି। ଆଗରେ ବସ୍ତିଟା ଅଛି, ପୁରା ଭିତର ଆଡ଼େ ବସ୍ତିଟା ଅଛି। ଆଉ ଏଇଟା ଦେଖନ୍ତୁ, ପୁରା ଏଇଟା ଆଣିକି ପୁରା ଚୁଙ୍ଗୁଡ଼ି ପୁରା ଶୁଖେଇକି ରଖିଛନ୍ତି, ପୁରା ଶୁଖୁଆ ହେଉଛି ଏଇଠି। ଦେଖିପାରୁଥିବେ କେତେ ସାରା ଶୁଖୁଆ ହେଉଛି, ପୁରା ଶୁଖୁଆ ହେଉଛି ଦେଖନ୍ତୁ। ଆଉ ଏଠି ଦେଖନ୍ତୁ ମଉସା ଆମର ସବୁ ଜାଲ ସବୁ ଏଠି ପୁରା ରେଡ଼ି କରୁଛନ୍ତି, ପୁରା ଜାଲ ସବୁ ବୁଣୁଛନ୍ତି। ଦେଖୁଛନ୍ତି, ନିଜେ ନିଜେ ପୁରା ଜାଲ ସବୁ ପୁରା ଏଇଠି ବନାଉଛନ୍ତି ଆମର ଭାଇନା। କେମିତି ତିଆରି କରୁଛନ୍ତି ଦେଖନ୍ତୁ, ଖାଲି ପୁରା ଜାଲ। ଏ ଜାଲ ଭାଇନା ବିକ୍ରି ପାଇଁ ନା ଖାଲି ମାଛ ଧରିବା ପାଇଁ? ଆପଣମାନେ ମାଛ ଧରିବା ପାଇଁ ନା ବାହାରେ ବିକ୍ରି କଲେ ଏରା ବିକ୍ରି କରିବେ? ବିକ୍ରି ନାହିଁ ନା? ଆଚ୍ଛା, ଆପଣ ଖାଲି ମାଛ ଧରିବା ପାଇଁ ତିଆରି କରୁଛନ୍ତି, ନିଜେ ମାଛ ଧରିବା ପାଇଁ। ଦେଖନ୍ତୁ ଭାଇନା ମାନେ ପୁରା କେମିତି ତିଆରି କରୁଛନ୍ତି ଜାଲ। ଏସବୁ କେତେ ସବୁ ଜାଲ ସବୁ ତିଆରି, ପୁରୁଣା ଜାଲ ଏରା ସବୁ ନୂଆ ତିଆରି ହେଉଛି। ଏଇ ଏମିତି ସବୁ ଅଛି। ସାଙ୍ଗମାନେ, ଆଜିର ଭିଡ଼ିଓଟି ବହୁତ ଛୋଟ ଭିଡ଼ିଓଟି ବନିଛି, ଯେତିକି ବି କ୍ଲିପ୍ ନେଇଛି ଦେଖିବେ, ମଜା ଆସିବ। ଆଉ ଆମର ଏଇଟା ଚନ୍ଦ୍ରବୁଆ ନୂଆ ସାହି ବସ୍ତିରେ କେମିତି କ'ଣ ମାଛ ସବୁ ଆସୁଛି, ମାଛ ଫାଛ ଧରା ହେଉଛି, ଭିଡ଼ିଓ ମାଧ୍ୟମରେ ଦେଖେଇଛି ଆପଣମାନଙ୍କୁ। ଆଉ।